କି ପ୍ରତ୍ୟେକ ଶନିବାର ଏବଂ ରବିବାର ଦୁଇ ଦିନ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ସାଧାରଣ ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଆସନ୍ତା 24 ତାରିଖଠାରୁ ଲାଗୁ ହେବ ଏହି କଟକଣା। କରୋନା ସଂକ୍ରମଣ ବଢୁଥିବାରୁ ଏହାକୁ ଦୃଷ୍ଟି ଆଗରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ପାଇଁ ଆଗରୁ କେବଳ ପ୍ରତ୍ୟେକ ରବିବାର ଦିନ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହୁଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଶନ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ଛତିଶା ନିଯୋଗ ବୈଠକରେ ଏନେଇକି ନିଷ୍ପତ୍ତି ହୋଇଛି। ଭର୍ଚୁଆଲ ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ, ଛତିଶା ନିଯୋଗ ମହାନାୟକ, ବିଭିନ୍ନ ସେବାୟତ ନିଯୋଗ ପ୍ରତିନିଧିମାନେ ଯୋଗ ଦେଇଥିଲେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ପ୍ରତ୍ୟେକ ଶନିବାର ଏବଂ ରବିବାର ଦୁଇ ଦିନ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଆଗରୁ କେବଳ ରବିବାର ଶ୍ରୀମନ୍ଦିର ବନ୍ଦ ରହୁଥିଲା, ସାନିଟାଇଜେସନ କରାଯାଉଥିଲା। ବର୍ତ୍ତମାନ ଦୁଇ ଦିନ ବନ୍ଦ ରହିବ, ଶନିବାର ଏବଂ ରବିବାର। ସାଧାରଣ ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ଏହି ଦୁଇ ଦିନ ଦର୍ଶନ କରିପାରିବେ ନାହିଁ। ଆସନ୍ତା 24 ତାରିଖଠାରୁ ଏହି କଟକଣା ଲାଗୁ ହେବ। କରୋନା ସଂକ୍ରମଣ ବଢୁଥିବାରୁ ଏହାକୁ ଦୃଷ୍ଟି ଆଗରେ ରଖି ପ୍ରଶାସନ ପକ୍ଷରୁ ନିଆଯାଇଛି ଏଭଳି ନିଷ୍ପତ୍ତି। କରୋନା ମହାମାରୀ ପାଇଁ ପ୍ରତ୍ୟେକ ରବିବାର ଦିନ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହୁଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଶନ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ଛତିଶା ନିଯୋଗ ବୈଠକରେ ଏନେଇକି ନିଷ୍ପତ୍ତି ହୋଇଛି।
କୋଭିଡ ଯେଉଁଭଳି ଭାବେ ବଢ଼ିଛି, ଶନିବାର ରବିବାର 2 ଦିନ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ କରାଯିବ। ଚିଫ୍ କହିଲେ ଯେ ଅନ୍ୟ 5 ଦିନ ଆମେ ଦେଖିବା, ଆଗାମୀ ଦିନରେ ଯାହା ଯଦି ଅଧିକା ହୁଏ କ'ଣ ଡିସିସନ୍ ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ଆସନ୍ତା ଶନିବାର ଛାଡ଼ି ନେକ୍ସଟ ଶନିବାର ରବିବାରଠୁ ବନ୍ଦ କରାଯିବ, 2 ଦିନ ଧରି ଦର୍ଶନ ବନ୍ଦ କରାଯିବ ଏବଂ କଡ଼ାକଡ଼ି ଭାବେ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ କୁହାଯିବ। ଯେଉଁମାନେ ମାସ୍କ ନ ଆଣିବେ ଭିତରେ ଏବଂ ବାହାରେ, ମନ୍ଦିର ବାହାର ଭିତରେ ବି ସମସ୍ତଙ୍କୁ ଫାଇନ୍ ଆଦାୟ କରାଯିବ। ଏବଂ ତୃତୀୟ କଥା ହେଉଛି ଯେ ବାହାର କାଠରୁ ଦର୍ଶନ କରିବା ପାଇଁ ଡିସିସନ୍ କରାଗଲା। ଭିତର କାଠକୁ ଗଲେ ସେଠି ଜାମ୍ ରହୁଛି। ପର୍ଯ୍ୟାୟକ୍ରମେ ଆଉ ଲୋକଙ୍କୁ ଛାଡ଼ି ବାହାର କାଠରୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ବାହାର ଲୋକଙ୍କ ପାଇଁ ଯେଉଁମାନେ କୋଭିଡ଼ ଟେଷ୍ଟ କରିଥିବେ ନଚେତ୍ 2ଟି ଭ୍ୟାକ୍ସିନ୍ ନେଇଥିବେ, ସେ ଦୁଇଟାକ ଯିଏ ଭିତରୁ ଯିଏ ଗୋଟିଏ ଦେଖେଇବ ତାଙ୍କୁ ବି ଆଲାଉ କରାଯିବ।
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ଆଲୋଚନା କରିବା। ପ୍ରଦୀପ, ଆଗରୁ କେବଳ ରବିବାର ବନ୍ଦ ରହୁଥିଲା ଶ୍ରୀମନ୍ଦିର, ବର୍ତ୍ତମାନ ଶନିବାର ଏବଂ ରବିବାର ଦୁଇ ଦିନ ବନ୍ଦ ରହିବ। ଛତିଶା ନିଯୋଗ ବୈଠକରେ ଆଉ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି, ସବିଶେଷ ସୂଚନା କ'ଣ ରହିଛି?
ଦେଖନ୍ତୁ ସୀତା, କାହିଁକିନା ଯେହେତୁ ମହାମାରୀ କରୋନା ମହାମାରୀ ଆଗକୁ ଦ୍ରୁତ ଗତିରେ ମାଡ଼ି ଚାଲିଛି, ସେ ନେଇକରି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା ପ୍ରକଟ କରିଛି। ତାକୁ ନେଇକରି ଆଜି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ଭର୍ଚୁଆଲ ବୈଠକ ବସିଥିଲା ଏବଂ ପ୍ରାୟ ଏଥିରେ 40ରୁ ଉର୍ଦ୍ଧ୍ୱ ସେବାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ ଛତିଶା ନିଯୋଗ ପକ୍ଷରୁ ଏବଂ ଜିଲ୍ଲାପାଳ ରହିଥିଲେ, ଏସ୍ପି ରହିଥିଲେ ଏବଂ ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ, ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେହେତୁ ରବିବାର ତ ବନ୍ଦ କରିବା ପାଇଁକା, ସାନିଟାଇଜ୍ କରିବା ପାଇଁକା ପୂର୍ବରୁ ନିଷ୍ପତ୍ତି ହେଇଥିଲା ଏବଂ ୟା ପୂର୍ବରୁ ମଧ୍ୟ ଛତିଶା ନିଯୋଗ ସହିତ ମଧ୍ୟ ବରିଷ୍ଠ ସେବାୟତମାନଙ୍କ ସହିତ ମୁଖ୍ୟ ପ୍ରଶାସକ ମଧ୍ୟ ଆଲୋଚନା କରିଥିଲେ ଶନିବାରକୁ ବନ୍ଦ କରିବା ପାଇଁକା। ସେଇ ପ୍ରସ୍ତାବ ଝୁଲିକିରି ରହିଥିଲା। ଆଜି ବି ମଧ୍ୟ ସେଇ ପ୍ରସ୍ତାବକୁ ଦୋହରା କରାଯାଇଛି, ଦୋହରା ଦିଆଯାଇଛି। ଯେଉଁ ଆସନ୍ତାକାଲି ଯେହେତୁ ଶନିବାର ପଡ଼ୁଛି, ଏଇ ଶନିବାରଟି ମନ୍ଦିର ଖୋଲା ରହିବ ଏବଂ ରବିବାର ଠାରୁ ଯେ ଆସନ୍ତା ଶନିବାର ରବିବାର 24 ତାରିଖ ଯେଉଁ ଶନିବାର ରବିବାର ମହାପ୍ରଭୁଙ୍କର ଦର୍ଶନ ଆଉ ଭକ୍ତ ପାଇପାରିବେନି, ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ବାହାର ରାଜ୍ୟରୁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁକା କୋଭିଡ଼ର ନେଗେଟିଭ୍ ସାର୍ଟିଫିକେଟ୍ ଏବଂ ତା ସହିତ ଟୀକାକରଣ ନେଇଥିବାର ଦୁଇଟି ଡୋଜ୍ ନେଇଥିବାର ସାର୍ଟିଫିକେଟ୍ ଦେଖାଇବା ଜରୁରୀ ହୋଇପଡ଼ିଛି। ଏବଂ ଆଉ ବି ମଧ୍ୟ ଅନେକ ନିଷ୍ପତ୍ତି ନିଆଯାଇଛି, ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆମ ସହିତ ବି ମଧ୍ୟ ସେବାୟତ, ବରିଷ୍ଠ ସେବାୟତ ଗୌରବ ପ୍ରଧାନ ଅଛନ୍ତି, ତାଙ୍କଠୁ ସୂଚନା ନେଇଯିବା। ଯେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯେହେତୁ ବାହାର ରାଜ୍ୟର ଲୋକଙ୍କର ନେଗେଟିଭ୍ ସାର୍ଟିଫିକେଟ୍ ଦରକାର ଏବଂ କୋଭିଡ଼ ଟୀକାକରଣ ସାର୍ଟିଫିକେଟ୍ ଦରକାର ଏବଂ ଆସନ୍ତା ଶନିବାର ଏଇ କମିଂ ମାନେ ଆସନ୍ତାକାଲିଠାରୁ ଛାଡ଼ି ପୂର୍ବ ଆସନ୍ତା ତା ଆଗତ ଶନିବାର 24 ତାରିଖ ଶନିବାର ରବିବାର ମନ୍ଦିର ବନ୍ଦ ରହିବ, ଏହା ବ୍ୟତୀତ ଅନ୍ୟ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି?
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ମୁଖ୍ୟତଃ ନିଷ୍ପତ୍ତି ନିଆଯାଇଛି, ଏ ଶନିବାର ଛାଡ଼ିଦେଲେ ନେକ୍ସଟ ଶନିବାର ରବିବାରଠୁ 2 ଦିନ ଭକ୍ତମାନଙ୍କ ପାଇଁ ବନ୍ଦ କରାଯିବ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ। ଏବଂ ତା ମଧ୍ୟ ଭିତରେ ଯେଉଁମାନେ ଭକ୍ତମାନେ ବାହାରୁ ଆସିବେ ତାଙ୍କୁ କୋଭିଡ଼ ନେଗେଟିଭ୍ ଟେଷ୍ଟ ନ କିମ୍ବା ଦୁଇଟି ଯାକ ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କୁ ଦେଖିଲା ପରେ, ଯାହା ହେଲେ ଗୋଟିଏ ଦେଖାଇଲା ପରେ ଆଲାଉ କରାଯିବ। ଏବଂ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ଭିତରକୁ ଆଉ ଆଲାଉ କରାଯିବ ନାହିଁ। ବାହାର ଘାଟରୁ ଜଗନ୍ନାଥଙ୍କ ଦର୍ଶନ କରି ସେମାନେ ମାସ୍କ ପିନ୍ଧିବାକୁ ପୁରା ଗୁରୁତ୍ୱ ଦିଆଯାଇଛି ମିଟିଂରେ। ଯେଉଁମାନେ ମାସ୍କ ନ ପିନ୍ଧିବେ ମନ୍ଦିର ଭିତରେ ବି ଫାଇନ୍ ଆଦାୟ କରାଯିବ। ତେଣୁକରି ବହୁତ ଭାବେ କୋଭିଡକୁ ଗୁରୁତ୍ୱ ଦେଇ ଆଜି ମିଟିଂରେ କିଭଳି ଭକ୍ତମାନେ ଠିକ୍ ଭାବେ ଦର୍ଶନ କରିବେ ସେ ବ୍ୟବସ୍ଥା କରାଯାଇଛି।
ତା ସହିତ ଅନେକ ସେବାୟତମାନେ ମଧ୍ୟ ଯାଇଥିଲେ, କୁମ୍ଭ ମେଳାକୁ ଯାଇଥିଲେ 100-150 ସେବକ, ସେମାନଙ୍କ ପାଇଁକା ତାଙ୍କର ପରୀକ୍ଷା ହେବ ଆରଟିପିସିଆର, ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି ଏ ସମ୍ପର୍କରେ।
ନିଶ୍ଚିତ ଭାବେ ସେଇଟା ଉପରେ ଆଲୋଚନା କରାଯାଇଛି। ବହୁତ ପ୍ରାୟ ମୁଖ୍ୟତଃ 300 ଖଣ୍ଡେ ସେବାୟତ ଆମର ଯାଇଛନ୍ତି ମନ୍ଦିର କୁମ୍ଭ ମେଳାକୁ। ସେମାନେ ଆସିଲେ ତାଙ୍କର ନେଗେଟିଭ୍ ରିପୋର୍ଟ ଦେଖାଯିବ, କୋଭିଡ଼ ଟେଷ୍ଟ କରାଯିବ ଏବଂ ତାଙ୍କୁ ଟେଷ୍ଟ କରିକି ମନ୍ଦିରକୁ ଆଲାଉ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ସିଧା ଶୁଣୁଥିଲେ ଏବଂ ଏଇସବୁ ପରିଚାଳନା ପାଇଁକା ସ୍ୱତନ୍ତ୍ର ଭାବରେ ଗୋଟେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବରେ ସମନ୍ୱୟ ରକ୍ଷା କରି ସେବାୟତମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର 7 ଜଣିଆ କମିଟି ଗଠନ କରାହେବ ଏବଂ କୋଭିଡ ସମ୍ପର୍କରେ ସଚେତନତା କରାଯିବ। ଏହି ବାର୍ତ୍ତା ବର୍ତ୍ତମାନ ଦିଆଯାଇଛି, କାହିଁକିନା ଏ ଯେଉଁ ନୂଆ ବ୍ୟବସ୍ଥାବଳୀ ଏସ୍ଓପି ପ୍ରସ୍ତୁତ ହେଉଛି ସନ୍ଧ୍ୟା ବେଳକୁ ଶ୍ରୀମନ୍ଦିର ପ୍ରଶାସନ।
ପ୍ରଦୀପ, ଯେତେବେଳେ କରୋନାକୁ ନେଇକି ସଚେତନତା ରହୁଛି ଏବଂ ଗତ କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲେ କିଛି ସେବାୟତ ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ମାଳି କଥା କହିବା ବା ଜୋତା ଷ୍ଟାଣ୍ଡର କର୍ମଚାରୀ, ତ ସେଇ ଦିଗରେ ଟେଷ୍ଟିଂକୁ ଶ୍ରୀମନ୍ଦିର ପରିସରରେ ବା ସେଠାରେ କେମିତି ଦେଖୁଛନ୍ତି, କିଭଳି ଭାବରେ ଟେଷ୍ଟ କରାଯାଉଛି, ତା ଉପରେ କେମିତି ଗୁରୁତ୍ୱ ରହୁଛି, ଯେମିତି ମହାପ୍ରଭୁଙ୍କର ରୀତିନୀତିରେ କୌଣସି ଅସୁବିଧା ନ ହେଉ, ବାଧାବିଘ୍ନ ନ ହେଉ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କର ରୀତିନୀତି ବା ନୀତିକାନ୍ତି ଯାହା ହେଉଛି ଡେଲି ରିଚୁଆଲ, ସେଥିରେ ତ କୌଣସି ପ୍ରଭାବିତ ହେବ ନାହିଁ, କାହିଁକିନା ମହାପ୍ରଭୁଙ୍କର ନୀତି ଚାଲିବ, ସେବକମାନେ ମହାପ୍ରଭୁଙ୍କର ନୀତି କରିବେ। ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ କୋଭିଡ଼ର ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ କରୋନା, ତ ତେଣୁକରି ଯେଉଁ ସେବାୟତମାନଙ୍କ ପାଇଁ ରହିଛି ସେମାନଙ୍କୁ ହୋମିଓପାଥିକ ଔଷଧ ବି ମଧ୍ୟ ଦିଆଯାଇଛି, ତାଙ୍କ ପାଇଁକା ଶିବିର କରାଯାଇଛି ଇମ୍ୟୁନିଟି ପାୱାରକୁ ବୃଦ୍ଧି କରିବା ପାଇଁକା। ତା ସହିତ ଆରଟିପିସିଆର ଟେଷ୍ଟ କରିବା ପାଇଁକା ବି ମଧ୍ୟ ବ୍ୟବସ୍ଥା କରାଯାଉଛି ସେବାୟତମାନଙ୍କ ପାଇଁକା ଏବଂ ଏଇ ଦିଗରେ ବି ମଧ୍ୟ ସେମାନେ ସଚେତନ ହେଉଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବି ମଧ୍ୟ ସେମାନଙ୍କୁ ତାଗିଦ କରାଯାଉଛି ଏବଂ ସେମାନଙ୍କୁ ସଚେତନ କରାଯାଉଛି। ଏହି ଦିଗରେ ମଧ୍ୟ ବିହିତ ପଦକ୍ଷେପ ବି ମଧ୍ୟ ଗ୍ରହଣ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ କିଭଳି ଭାବରେ ବାହାର କାଠ ପାଖରୁ ଯେଉଁମାନେ ଦର୍ଶନ କରିବେ ସେମାନଙ୍କୁ କିଭଳି ଭାବରେ ସେମାନଙ୍କର ସାମାଜିକ ଦୂରତ୍ୱ ରହିବ, ସେମାନଙ୍କର କିଭଳି ସେମାନଙ୍କର ସାନିଟାଇଜ କରିବା ଏବଂ ମାସ୍କ ପିନ୍ଧା ଏହା ନଜର।
ନିଶ୍ଚିତ ଭାବରେ ପ୍ରଦୀପ, ବର୍ତ୍ତମାନ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ କାଲିଠୁ ନୁହେଁ, ବର୍ତ୍ତମାନ ଆସନ୍ତା ଶନିବାରରୁ ଏଇ ଯେଉଁ କଟକଣା ଲାଗୁ ହୋଇଛି, ଶନିବାର ଏବଂ ରବିବାର ବନ୍ଦ, ସେ ନିଷ୍ପତ୍ତି ବା କଟକଣା ଲାଗୁ କରାଯିବ। ଧନ୍ୟବାଦ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଥିଲେ ପ୍ରଦୀପ ମହାନ୍ତି, ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, କ'ଣ କ'ଣ କଟକଣା ବର୍ତ୍ତମାନ ଛତିଶା ନିଯୋଗରେ ନିଆଯାଇଛି।